ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମହାନ ବାଣୀ ସବୁ ଶୁଣିବା ଆଉ ମନେ ରଖିବା, ଜୀବନର ପ୍ରତି ମୁହୂର୍ତ୍ତରେ କାମରେ ଆସିବ। ଶ୍ରୀକୃଷ୍ଣ କହନ୍ତି, କର୍ମ ହେଉଛି ଏମିତି ଫସଲ ଯାହାକୁ ମନୁଷ୍ୟକୁ ଯେକୌଣସି ପରିସ୍ଥିତିରେ କାଟିବାକୁ ହିଁ ପଡ଼େ। ତେଣୁ ସବୁବେଳେ ସୁନ୍ଦର କର୍ମରୂପୀ ବୀଜ ବୁଣିବା, ଯାହାଫଳରେ ଫସଲ ଭଲ ହେବ। ସମୟଠାରୁ ହାରି ହୁଏନି କି ଜିତି ବି ହୁଏନି, କିନ୍ତୁ ସମୟ ଆମକୁ ବହୁତ କିଛି ଶିଖେଇ ଦେଇଯାଏ। ଯଦି ଜଣେ ପ୍ରଥମେ ସାହାଯ୍ୟ କରିଥାଏ, ପରେ ଯେତେ ବଡ଼ ଭୁଲ କଲେ ବି ତାର ସାହାଯ୍ୟ କଥାକୁ ମନେ ପକାଇ ତାକୁ କ୍ଷମା କରିଦେବା ଉଚିତ। ସବୁବେଳେ ଭଲ ଚିନ୍ତା କରିଚାଲ, ଖରାପ ଚିନ୍ତା ଆପେ ମନରୁ ବାହାରିଯିବ। ମନର ଶାନ୍ତିଠାରୁ ବଳି କୌଣସି ସମ୍ପତ୍ତି ଏ ଦୁନିଆରେ ନାହିଁ। ମନୁଷ୍ୟର କୌଣସି ଜିନିଷକୁ ଅତ୍ୟଧିକ ସ୍ନେହ କରିବା ହିଁ ତାର ଦୁଃଖର କାରଣ ହୋଇଥାଏ। ସବୁବେଳେ ସନ୍ଦେହ କରୁଥିବା ଲୋକ ପାଇଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କେଉଁଠାରେ ବି ଶାନ୍ତି ମିଳେ ନାହିଁ। ତେଣୁ ସନ୍ଦେହ କରିବା ଛାଡ଼ିବା। ଯାହାର ମନ ଓ କାର୍ଯ୍ୟ ସତ୍ୟ ପଥରେ ରହେ, ଶ୍ରୀକୃଷ୍ଣ ନିଜେ ତାର ରଥ ଚଳାଇଥାନ୍ତି, ତାର ସାରଥି ହୋଇଥାନ୍ତି, ଯେଭଳି ଅର୍ଜୁନଙ୍କର ସାରଥି ହୋଇଥିଲେ। ଆଜିର ଦୁନିଆରେ ଭଲ କାମ କଲେ ବି ଲୋକ ତୁମର ଖରାପ କାମକୁ ହିଁ ମନେ ରଖିବେ। ଯଦି କିଛି ଖରାପ କାମ କରିଥାଅ, ଛୋଟଟେ ହେଲେ ବି ମନେ ରଖନ୍ତି। ତେଣୁ ଲୋକଙ୍କ କଥାରେ ଧ୍ୟାନ ନ ଦେଇ କର୍ମ କରିଚାଲ, ଫଳ ନିଶ୍ଚୟ ମିଳିବ। ଶ୍ରୀକୃଷ୍ଣଙ୍କର ସେଇ ମହାନ ବାଣୀ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ଅର୍ଥାତ୍ କର୍ମରେ ତୋର ଅଧିକାର ଅଛି, ଫଳରେ ନାହିଁ। ଫଳ କର୍ମ କରିଚାଲ, ଆପେ ଫଳ ତୋର ମିଳିଯିବ। ଜୀବନରେ ଦୁଇ ଜଣ ଲୋକ ରହିବା ଜରୁରୀ। ପ୍ରଥମ କୃଷ୍ଣଙ୍କ ପରି, ଯିଏ ନ ଲଢ଼ି ଜିତିପାରନ୍ତି। କୃଷ୍ଣ କେବେ ଲଢ଼ି ନଥିଲେ ମହାଭାରତରେ। ଆଉ ଜଣେ କର୍ଣ୍ଣଙ୍କ ପରି ସାଥୀ, ଯିଏ ନିଶ୍ଚିତ ହାରିବା ଜାଣି ମଧ୍ୟ ଦୁର୍ଯ୍ୟୋଧନ ସାଥିରେ ଶେଷ ପର୍ଯ୍ୟନ୍ତ ଥିଲେ। ଯେପରି ଅଗ୍ନି ସୁନାକୁ ପରଖିଥାଏ, ଠିକ୍ ସେହିପରି ସମସ୍ୟା, କଷ୍ଟ, ପ୍ରତିବନ୍ଧକ ପ୍ରତିଭାଶାଳୀ ବ୍ୟକ୍ତିଙ୍କୁ ପରଖିଥାଏ। ତାକୁ କଷଟି ପଥରରେ ପରଖିକି ପ୍ରକୃତ ବ୍ୟକ୍ତିର ପରିଚୟ ଦେଇଥାଏ। ଖରାପ ଲାଗୁଥିବା ସତ୍ୟ କହିବା ହେଲେ ସତ ଲାଗୁଥିବା ମିଛ କେବେ କହିବାନି, କାହିଁକିନା ତାଦ୍ୱାରା ଅନ୍ୟର ବହୁତ ଅମଙ୍ଗଳ ଘଟିଥାଏ। ଆଉ ଗୋଟେ ସୁନ୍ଦର କଥା ଭଗବାନ ଶ୍ରୀକୃଷ୍ଣଙ୍କର, ବୁଦ୍ଧିମାନ ବ୍ୟକ୍ତି ନିଜ ଉଚ୍ଚ ବିଚାରର ପ୍ରୟୋଗ କରେ। ବୁଦ୍ଧିମାନ ବ୍ୟକ୍ତି ନିଜ ଉଚ୍ଚ ବିଚାରରେ ପ୍ରୟୋଗ କରେ, ହେଲେ ଜଣେ ମୂର୍ଖ ନିଜ ଉଚ୍ଚ ସ୍ୱରର ପ୍ରୟୋଗ କରିଥାଏ। ଅହଙ୍କାର, ଗର୍ବ ଆଉ କ୍ରୋଧ, ତା ସହ ନିଷ୍ଠୁରତା ଅଜ୍ଞାନତା ଦ୍ୱାରା ହିଁ ସୃଷ୍ଟି ହୋଇଥାଏ। ଏସବୁକୁ ଛାଡ଼ିଲେ ହିଁ ଭଲ ମଣିଷ ହୋଇପାରିବା। ପ୍ରକୃତ ମିତ୍ର କେବଳ ସମସ୍ୟା ଆସିଲେ ହିଁ ପରିଚୟ ଦେଇଥାଏ। ପ୍ରକୃତ ମିତ୍ର ଯିଏ ଆମ ସହ ରହେ, ଯିଏ ଛଳନା କରି ଆମ ସହିତ ମିତ୍ରତା କରୁଥାଏ, ସେ ଆମଠୁ ଦୂରେଇ ଯାଏ। ବେଳେବେଳେ ଜୀବନରେ ଆଗକୁ ବଢ଼ିବାକୁ ହେଲେ ସବୁଠୁ ପ୍ରିୟ ଲୋକଙ୍କୁ ବି ଛାଡ଼ିବାକୁ ପଡ଼େ। ଆମ ନିଜର, ଆମ ପ୍ରିୟ ଯେତେ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଛାଡ଼ିବାକୁ ପଡ଼େ। ଶ୍ରୀକୃଷ୍ଣ କହିଛନ୍ତି, ତୁମକୁ କେହି କଷ୍ଟ ଦେଲେ ଖରାପ ଭାବନା, କାରଣ ଲୋକମାନେ ସେଇଠାରେ ବେଶୀ ପଥର ପକାନ୍ତି ଯେଉଁ ଗଛରେ ବେଶୀ ମିଠା ଫଳ ଥାଏ। ତେଣୁ ତୁମକୁ କେହି କଷ୍ଟ ଦେଲେ ନିଜକୁ ଭଲ ବୋଲି ଭାବ, ନିଜେ ସେଇ ମିଠା ଫଳଭରା ଗଛ ସଦୃଶ ବୋଲି ନିଜକୁ ଚିନ୍ତା କର।